କଟକ ବାଦାମବାଡ଼ି ସ୍ଥିତ ଡିଏନ୍ ପବ୍ଲିକ୍ ସ୍କୁଲର 25ତମ ବାର୍ଷିକ ଉତ୍ସବ ଶହୀଦ ଭବନରେ ପାଳିତ ହୋଇଛି। ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବରେ କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଉପସ୍ଥିତ ଥିଲେ। ଭାଷଣରେ ଡକ୍ଟର ସାମନ୍ତ କୁନି କୁନି ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରହି ଆମ କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରା ଉପରେ ଅଧ୍ୟୟନ କରିବାକୁ ଉତ୍ସାହିତ କରିଥିଲେ। ପିଲାମାନେ କେବଳ ଯେ ପାଠପଢ଼ା ନୁହେଁ, ସବୁ ପ୍ରକାର କାର୍ଯ୍ୟରେ ନିଜର ଦକ୍ଷତା ବୃଦ୍ଧି କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହା ସହିତ ନିଜର ପିଲାର କେଉଁ କ୍ଷେତ୍ରରେ ଆଗ୍ରହ ରହୁଛି ତାକୁ ଲକ୍ଷ୍ୟ ରଖି ତାକୁ ସେହି ରାସ୍ତାରେ ଯିବା ପାଇଁ ଦେବାକୁ ଉପସ୍ଥିତ ଅଭିଭାବକମାନଙ୍କୁ ନିବେଦନ କରିଥିଲେ। ଏହା ସହିତ ଛୋଟ ପିଲାଙ୍କୁ ସମୟ ଦେବା ସହିତ ପିଲା କ'ଣ କରୁଛି ସେ ଉପରେ ନଜର ରଖିବା ଉଚିତ ବୋଲି କହିଥିଲେ। ଯଦିଓ ପିଲା ମୋବାଇଲ ଧରୁଛି, ସେ କ'ଣ ମୋବାଇଲରେ ଦେଖୁଛି ତାହା ଉପରେ ଦୃଷ୍ଟି ଦେବା ଅତ୍ୟନ୍ତ ଆବଶ୍ୟକ ବୋଲି ଡକ୍ଟର ସାମନ୍ତ ଉଦ୍ବୋଧନରେ କହିଥିଲେ। ଗୀତା ଭାଗବତ ଛୋଟ ପିଲାଙ୍କୁ ଶୁଣାନ୍ତୁ, ଏହା ଉପରେ କିଛି ଜ୍ଞାନ କୁନି କୁନି ପିଲାଙ୍କୁ ଦେବାକୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିବେଦନ କରିଥିଲେ। ପରିଶେଷରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏହି ଅବସରରେ ଡିଏନ୍ ପବ୍ଲିକ୍ ସ୍କୁଲ ପକ୍ଷରୁ ସୁସାହିତ୍ୟିକା ସମାଜସେବୀ ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁଙ୍କୁ ଡକ୍ଟର ଇତିରାଣୀ ସାମନ୍ତଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଏବଂ ନିୟମିତ ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପବ୍ଲିକ୍ ସ୍କୁଲର ସିଲଭର ଜୁବଲି ପାଳନ କରୁଛନ୍ତି କଟକ ଶହୀଦ ଭବନରେ। ଆଜି ଏଠି ମୋତେ ଯୋଗ ଦେଇ ବହୁତ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଦୀର୍ଘ 25 ବର୍ଷ ଧରି କୁନି କୁନି ପିଲାଙ୍କୁ ନେଇ ସ୍କୁଲ ଚଳେଇ ରଖିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ଏବଂ ଯେଉଁଭଳି ଭାବରେ ତାଙ୍କର ଟିଚର, ତାଙ୍କର ପ୍ରିନ୍ସିପାଲ, ତାଙ୍କର ମ୍ୟାନେଜମେଣ୍ଟ ଗ୍ରୁପ୍ ଏବଂ ପିଲାମାନେ, ଅଭିଭାବକମାନେ ସମସ୍ତେ ମିଶି ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ସ୍କୁଲଟି ବହୁତ ଭଲ ଏବଂ ଏଠି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ଶହୀଦ ଭବନରେ 25ତମ ଜନ୍ମ ଆନିଭର୍ସରୀ ପାଳନ କରୁଛୁ ଡିଏନ୍ ପବ୍ଲିକ୍ ସ୍କୁଲର। ଆଜି ଆମ ଏ ସ୍କୁଲର ଫଙ୍କସନ୍ରେ ମୁଖ୍ୟ ଅତିଥି ଥିଲେ ଶ୍ରୀମୟୀ ମିଶ୍ର ଆଉ ଡକ୍ଟର ଇତି ସାମନ୍ତ ବି ଆମର ମୁଖ୍ୟ ବକ୍ତା ଥିଲେ, ଯିଏକି ଅତି ସୁନ୍ଦର ଭାବରେ ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ତାଙ୍କର ମନର ଭାବନାକୁ ବ୍ୟକ୍ତ କରିଥିଲେ, ଯାହାକୁ ପିଲାମାନଙ୍କ ଅପେକ୍ଷା ପିଲାମାନଙ୍କର ଅଭିଭାବକମାନଙ୍କୁ ଯେଉଁ ଶିକ୍ଷା ଦେଲେ, ତାର ଛାପ ନିଶ୍ଚିତ ସେମାନଙ୍କ ଉପରେ ପଡ଼ିଥିବ।